ଦୁଷ୍କର୍ମକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ ଗଣଧାରଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ଗ୍ରାମର ହେମନ୍ତ ସାହୁଙ୍କ ଝିଅକୁ ଗଣଦୁଷ୍କର୍ମ କରିଥିବା ଚାରିଜଣ ଆସାମୀକୁ ଗିରଫ କରାଯିବା ପ୍ରତିବାଦରେ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ଶନିବାର ଦିନ ମଣିଜଙ୍ଗା ଏରସମା ରାସ୍ତାରେ ଗଣଧାରଣା ଦେବା ସହ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଗତ 16 ତାରିଖ ରାତିରେ ଚାରିଜଣ ଦୁର୍ବୃତ୍ତ ହେମନ୍ତଙ୍କ ଘରେ ପଶି 8000 ଟଙ୍କା, ଏକ ମୋବାଇଲ ଚୋରାଇ ନେବା ସହ ତାଙ୍କର ବୋହୂକୁ ମରଣାନ୍ତକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ। ଝିଅ ସମିତାକୁ ଗଣଦୁଷ୍କର୍ମ କରିଥିଲେ। ଝିଅ ଓ ବୋହୂଙ୍କର ପାଟି ଶୁଣି ଗାଁର ଲୋକେ ଘଟଣାସ୍ଥଳକୁ ଧାଇଁ ଆସିବାରୁ ଆସାମୀମାନେ ଅନ୍ଧାରରେ ସେଠାରୁ ପଳାଇ ଯାଇଥିଲେ। ସମିତା ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ବୋଧେଇ ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ଘଟିବାର 12 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ପୀଡ଼ିତା ପାଖରେ ପହଞ୍ଚି ପାରିନାହିଁ ବୋଲି ସ୍ଥାନୀୟ ଲୋକେ ମିଡିଆକୁ କହିଛନ୍ତି। ରାସ୍ତାରୋକର ସୂଚନା ପାଇ ତିର୍ତ୍ତୋଲ ଆଇଆଇସି ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳା ଓ ପୁରୁଷଙ୍କୁ ବୁଝାସୁଝା କରିବାରେ ବିଫଳ ହେବାରୁ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଧାରଣାସ୍ଥଳରେ ପହଞ୍ଚିଥିଲେ। 7 ଦିନ ମଧ୍ୟରେ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଏସ୍ଡିପିଓ ଦେବା ପରେ ରାସ୍ତାରୋକ ଓ ସମୂହ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପୁରା ହଲୁଆ, ତା ସାଙ୍ଗରେ ଆଉ ବି 2 ଜଣ ଲୋକ ଅଛନ୍ତି। ତେଣୁ ସେ ଅନ୍ଧାର ଘରେ ମୁଁ ଆଉ 2 ଜଣଙ୍କୁ ବି ଦେଖିଲି। ତେଣୁ ସେ ଜଣକ ପରେ ଜଣେ ମୋତେ ରେପ୍ କରିଚାଲିଲେ। ମୋର କିଛି ବି ମୋତେ ଅବସ୍ଥା ରଖିଲେନି। ମୋ ମୁହଁ ଫୁଁ ଟୋଟାଲି, ମୋ ଜଙ୍ଘ ଫଙ୍ଗ ମୋର କିଛି ବି ନାହିଁ। ତେଣୁ ମୁଁ ବହୁତ ତାଙ୍କ ହାତ ଗୋଡ଼ ବି ମୁଁ ଧଇଲି, ମୁଁ ତମ ମା ଭଉଣୀ ପରିକା। ସେମାନେ ମୋତେ ଛାଡ଼ିଲେନି। ମୋ ଛୁଆକୁ ବି ସେମାନେ ହାଣିଦେବାକୁ ଚେଷ୍ଟା କଲେ। ହେଲେ ମୋତେ ମୁଁ କହିଲି, ଯାହା ନେବା କଥା ନେଇଯା, ହେଲେ ମୋତେ ଛାଡ଼ିଦିଅ। ମୁଁ ତମ ମା ଭଉଣୀ ପରିକା, ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି, ମୋତେ ଛାଡ଼ିଦିଅ। କିନ୍ତୁ ସେମାନେ ଦୁଃସୁସ୍ଥ ଭାବରେ ମୋତେ ହତ୍ୟା କରୁଛନ୍ତି। ତେଣୁ ମୁଁ ଚାହୁଁଛି ତାକୁ ଫାଶୀ ଦଣ୍ଡ ଦିଆହଉ। କିନ୍ତୁ ବୁଲୁ ହଡ଼ା ଆଉ 2 ଜଣ ଏ ସାଙ୍ଗରେ ବୁଲୁ ହଡ଼ା
ତାଙ୍କୁ ଟଣା ଘୋଷରା କରାଯାଇଛି କୁହାହଉଛି। ସେମାନେ ପଇସା ଖାଇକି ଏଗୁଡ଼ା କରୁଛନ୍ତି। ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସାଙ୍ଗରେ। ଆମ ଝିଅମାନେ କଲେଜରେ ପାଠ ପଢିଲେ, ତାଙ୍କୁ ବି ସେମିତି ହର୍ଷିତା କରାଯିବ। କରାହେଲା ପରେ ନ୍ୟାୟ ପୋଲିସ କହିବ ନା ଆମର କିଛି ହେଇନାହିଁ। ଆମକୁ ନ୍ୟାୟ ଯେ ପର୍ଯ୍ୟନ୍ତ ମିଳିଛି, ଆମେ ଏଠୁ ଉଠିବୁ ନାହିଁ। ଆମକୁ ନ୍ୟାୟ ଦରକାର।
ପୁଷ୍ପାଞ୍ଜଳି ମହାନ୍ତି, ମୁଁ ଆମ ବୋଧେଇ ପଞ୍ଚାୟତ ମହାସଂଘର ସେକ୍ରେଟାରୀ।
ଏ ଯୋଉ କ'ଣ ହେଇଛି, କ'ଣ ପାଇଁ ଆପଣମାନେ ଆଜି ଏଠି ସମବେତ ହେଇଛନ୍ତି?
ଆମର ଯୋଉ ହାସିନଗରର ମମତା ସାହୁ, ଜୋକେଇର ମମତା ସାହୁ, ତାଙ୍କ ପ୍ରତି ଗଣ ଦୁଷ୍କର୍ମ ହେଇଛି। 4 ଜଣ ଦୁଷ୍କର୍ମୀ ତାଙ୍କ ପ୍ରତି ଦୁଷ୍କର୍ମ କରିଛନ୍ତି। ତାଙ୍କ ନଣନ୍ଦକୁ ମୁଣ୍ଡ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି। କାଲି ସେ ମୋ ପାଖକୁ ଆପ୍ଲିକେସନ ନେଇକି ଯାଇଥିଲେ। ଆମେ କହିଲୁ, ଆମେ ତମକୁ ସହଯୋଗ କରିବୁ, ରାଜରାସ୍ତାକୁ ଆମେ ତମ ସକାଶେ ଓହ୍ଲେଇବୁ। ଆଉ ଆ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଆମ ତିର୍ତ୍ତୋଲ ପୋଲିସ ବି ସେମାନଙ୍କୁ ସପୋର୍ଟ କରୁଛି। ତିର୍ତ୍ତୋଲ ପୋଲିସ ହାୟ ହାୟ।
ମୁଁ କହିବାକୁ ଚାହୁଁଛି ଯେ କି ଆମର ବୋଧି ପଞ୍ଚାୟତର ଏ କେସ୍ ଆମର ଏମିତି ସାରା ଭାରତବର୍ଷ, ଓଡ଼ିଶାରେ ବି ବହୁତ କେସ୍ ହେଉଛି, ଦୋଷୀ ଧରା ପଡ଼ୁନାହାନ୍ତି। ପୋଲିସ ପ୍ରଶାସନ ତାଙ୍କୁ ସହଯୋଗ କରୁନି। ତେଣୁ ଏ ସହଯୋଗ ନ କରିବା ଦ୍ୱାରା ଅଧିକରୁ ଅଧିକ ବଢ଼ି ଚାଲିଛି ଆମର ଏଇ ଅତ୍ୟାଚାର, ଏଇ ବଳାତ୍କାର ବଢ଼ି ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ଏ ଦୋଷୀମାନଙ୍କୁ ଆମେ ଦଣ୍ଡିତ କରି ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।